ହେ ହ୍ୟାଲୋ ନମସ୍ତେ, ଆଶା କରୁଛୁ ଭଲ ଥିବେ ସମସ୍ତେ। ଆଜି ଆମେ ଏବେ ପୁରା ସକାଳୁ ସକାଳୁ ବାହାରି ପଡ଼ିଛେ, ଯେଉଁଠି ଆମେ ଯିବା ଆମ ପେଣ୍ଠ ଭୂମି ଅଛି ସମୁଦ୍ର, ସେଠି ଯିବା। ବଗବାଟିଆ ଗୋଟେ ଅଛି ଫେମସ୍ ମନ୍ଦିର, ସେଠି ଯିବା। ସେଠି ମନ୍ଦିରର ଦେବାଦେବୀ ଅଛନ୍ତି, ଦେବୀ ଅଛନ୍ତି ଆମର, ଠିକ୍ ଅଛି। ସେ ଦେବୀଙ୍କ ପାଖକୁ ଯିବା, କ'ଣ ତାଙ୍କର ମହାତ୍ମା, କ'ଣ ସବୁ ଆସି ସେ କେଉଁଠି ଆସି କେଉଁଠି ରହିଛନ୍ତି, ତାଙ୍କ ବିଷୟରେ ଜାଣିବା କିଛି। ଚାଲନ୍ତୁ ଡେରି କରିବାନି, ଏବେ ଆମେ ବାହାରି ଚାଲିଛୁ ଅଲରେଡ଼ି। ଚାଲନ୍ତୁ ଏବେ ଡେରି କରିବାନି, ଯିବା ଦେଖିବା ଆଉ କ'ଣ କ'ଣ ଆଗକୁ ହେଉଛି। ଭିଡ଼ିଓକୁ ପୁରା ଲାଷ୍ଟ ଯାଏ ଦେଖନ୍ତୁ, ଆଶା କରୁଛି ବହୁତ ବହୁତ ଭଲ ଲାଗିବ ଆପଣମାନଙ୍କୁ। ଏବେ ରାସ୍ତାରେ ଆମେ ଚାଲିଛେ, ଏଇ ଆମ ଭାଇ ଭଉଣୀ ସମସ୍ତେ ମିଶି ଏବେ ଯାଉଛୁ। ଏବେ ତିନି ଜଣ ଗୋଟେ ସ୍କୁଟିରେ ଯିବା କଥା, କ'ଣ ହେଉଛି। ଆଉ ଆପଣ ଦେଖିବା ରୋଡ଼ଟା ପୁରା ମସ୍ତ ହେଇଛି, ପୁରା ଯିବା ପାଇଁ କିଛି ଅସୁବିଧା ନାହିଁ। ଚାଲନ୍ତୁ ଦେଖିବା, ଏବେ ଫାଷ୍ଟ ଆମେ ବଗବାଟିଆ ଯିବା, ବଗବାଟିଆ ଦେଖିକି ତାପରେ ଯିବା ପେଣ୍ଠ। ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ଫାଇନାଲି ଆମେ ପହଞ୍ଚି ସାରିଛେ ଏବେ ବଗବାଟିଆ ଯେଉଁ ମନ୍ଦିର ଅଛି ଦେବୀ ମାଙ୍କର, ସେ ଦେବୀ ମାଙ୍କ ଦର୍ଶନ ପାଇଁ ଆମେ ଅଲରେଡ଼ି ପହଞ୍ଚି ସାରିଛେ। ଦେଖିବା ଚାଲନ୍ତୁ ଏବେ କ'ଣ କ'ଣ ଆଗକୁ ହେଉଛି କ'ଣ ନାହିଁ, ଆଉ ଦେବୀ ମାଙ୍କର ଯେଉଁ ମହାତ୍ମା ଅଛି କ'ଣ କେମିତି ଆସିଛନ୍ତି କ'ଣ ନାହିଁ ତା ବିଷୟରେ ବି କିଛି ଜାଣିବା। ଆମ ଯେଉଁ ପୂଜାରୀ ଅଛନ୍ତି ବାବା, ଓ ବାବା ବି ଆମକୁ କହିବେ କ'ଣ କେମିତି ଆସୁଛନ୍ତି। ଚାଲନ୍ତୁ ଦେଖିବା କ'ଣ ହେଉଛି।
ପଲିଥିନ୍।
ରେଣୁ।
ହଁ, ଖୁରୁମା ଅଛି। ହଁ, ଖୁରୁମା ଅଛି।
କଦଳୀ ଫଦଳୀ କରିଦେ।
ଆଚ୍ଛା, ପାଞ୍ଚଟା ନିଅ, ପାଞ୍ଚ ଭଉଣୀ, ପାଞ୍ଚଟା ନିଅ। ଦୀପ 5 ଟଙ୍କା ଅଛି, 10 ଟଙ୍କା ଅଛି। ରହ। ହଁ।
25, 10, 35, 30 ଟଙ୍କା।
ରହିବେ ସମୁଦ୍ର ଖାଇବେନି, ଆଉ ତୁମେ ମୋତେ ନେଇକି ସଇଦାନ କର। ସେ ସ୍ଥାନ କଲେ ଏଇଠି ତାଙ୍କ ଘର ସବୁ ମନ୍ଦିର କରି ପ୍ରତିଷ୍ଠା କରି ଠାକୁର ରଖିଲେ ଆଣିକି ସବୁ ପୂଜା ପୂଜା କରି ଚାଲିଛି ଆଉ।
ତମେ ଏବେ ସାତ ଭାଇରେ ଥିଲ କି ନା?
ଆମେ ସାତ ଅଛି।
ହଁ, ଏଠି ଉଠି ଆସି ରହିଲ।
ମାନେ ଠାକୁର ଅଲରେଡ଼ି ମାନେ ପାଞ୍ଚ ଭଉଣୀ ନା ସାତ ଭଉଣୀ?
ଏଇ ପାଞ୍ଚ ଭଉଣୀ ତ ମା ସେଇଟା ନା।
ଭଉଣୀ ପାଞ୍ଚ ଭଉଣୀ ନା?
ପାଞ୍ଚ ଭଉଣୀ।
ସାତ ଭଉଣୀ ନା?
ସାତ ଭଉଣୀ ସେ ସମୁଦ୍ର ଗୋଟେ ଭଉଣୀ ଅଛି, କାଳିସୀନା ଗୋଟେ କହନ୍ତି ମା। ଆମ ଭଉଣୀ ସମୁଦ୍ର ଅଛି, ଆଉ ଗୋଟେ ବିରଜାଇ।
ବିରଜାଇ।
ବିରଜା ମା ଯିଏ ଯାଜପୁର ଅଛି।
ଯାଜପୁର।
ବିରଜା ମା।
ସେଠି ଗୋଟେ ପଳେଇ ଆସିଛନ୍ତି, ଆଉ ଜଣେ ସମୁଦ୍ର ଭିତରେ ରହିଗଲେ, ଆଉ ପାଞ୍ଚ ଭଉଣୀ ଏଠି ରହିଛନ୍ତି ଆଉ।
ଏଇ ଯୋଉ ଯଦି ସାତ ଭଉଣୀ, ଆଉ ଯୋଉ ଆମର ସବୁ ଅଛି ବିମଳା ମା, ମଙ୍ଗଳା, କାକଟପୁର, ଏସବୁ ଅଲଗା ଅଲଗା।
ନା ନା, ହଁ, ସେ ଅଲଗା।
ବିରଜା ମାଙ୍କ ସହିତ।
ହଁ, ବିରଜା।
ଏବେ ଯେଉଁ ବାବା କହୁଥିଲେ ଆପଣମାନେ ବି ଶୁଣିପାରୁଥିବେ, ଯେଉଁଟାକି ଇଏ ହେଉଛନ୍ତି ସାତ ଭଉଣୀ। ତାଙ୍କ ସାତ ଭଉଣୀ ଭିତରୁ ପାଞ୍ଚ ଭଉଣୀ ଏଇଠି ଉଠି ଆସି ଏବେ ରହିଛନ୍ତି, ଯେଉଁଟା ସ୍ୱପ୍ନ ହେଇଥିଲେ ବାବାଙ୍କୁ। ବାବାଙ୍କୁ ସ୍ୱପ୍ନ ପରେ ଆଙ୍କ ଫ୍ୟାମିଲି ସ୍ୱପ୍ନ ପରେ ଏଠି ଆସି ମନ୍ଦିର ପ୍ରତିଷ୍ଠା ହେଇକି ଏଠି ରହିଲେ। ଆଉ ଗୋଟେ ଭଉଣୀ ଯେଉଁ ଅଛନ୍ତି ଆମର ବିରଜା ମା, ଯେଉଁଟାକି ଆମେ ଯାଜପୁରରେ ଅବସ୍ଥିତ ଅଛି ତାଙ୍କ ମନ୍ଦିର ବିରଜା ମାଙ୍କର, ସେଠି ଗୋଟେ ଭଉଣୀ ଅଛନ୍ତି। ଆଉ ଗୋଟେ ଯେଉଁ ଭଉଣୀ ଅଛନ୍ତି ସେ ଆମ ସମୁଦ୍ରରେ ଅଛନ୍ତି ଯେ, ଯେଉଁଟାକି ଆସିନାହାନ୍ତି, ମିଳୁନାହାନ୍ତି ଏମିତି। ଆଉ ପାଞ୍ଚ ପାଞ୍ଚ ଇଏ ପାଞ୍ଚ ଭଉଣୀ ଏଠି ଅଛନ୍ତି ଆସି, ଯେଉଁଟାକି ମାଆଙ୍କର ଏଇଟା ହେଉଛି ମହାତ୍ମା, ଯେଉଁଟାକି ଏବେ ସାତ ଭଉଣୀରୁ ପାଞ୍ଚ ଭଉଣୀ ଏଠି, ଗୋଟେ ଭଉଣୀ ହେଉଛନ୍ତି ସମୁଦ୍ର ପାଖରେ, ସମୁଦ୍ର ଭିତରେ ଅଛନ୍ତି। ଆଉ ଗୋଟେ ଭଉଣୀ ଯିଏ ସେ ହେଉଛନ୍ତି ଯାଜପୁରରେ ଅବସ୍ଥିତ ଅଛନ୍ତି। ମାଆଙ୍କୁ ମାନଙ୍କୁ ଆପଣ ଦର୍ଶନ କରିପାରୁଥିବେ, ଦେଖିପାରୁଥିବେ। ଆଉ ଏ ମନ୍ଦିରର ଆଉ ଗୋଟେ ବି ଗୋଟେ ରୁଲ୍ ଯେଉଁଟା ଅଛି ନିୟମ, ଏଠି ପୁରୁଷ ଲୋକ ହିଁ ପୂଜା କରିପାରିବେନି ମାଆଙ୍କୁ, ଗୋଟେ ମହିଳା ଲୋକ ହିଁ ଦରକାର ଏଠି ପୂଜା କରିବାକୁ।
ପୁରୁଷ ଲୋକ ଏଠି ଆଲାଉ ନାହିଁ, ତା ଭିତରକୁ ଆଲାଉ ନାହିଁ। କେଉଁ ବାବା କି ବ୍ରାହ୍ମଣ ସେ ଆଲାଉ ନାହିଁ। ତାଙ୍କର ଫ୍ୟାମିଲି ହିଁ ଏଠି ପୂଜା କରିପାରିବେ।
କାଠିଟା ସେଠି ହାତରେ କାଠି ଅଛି ସବୁ ସେଇଠି। ମୁଁ ଆଣିଛି ପୂଜା କରିବାକୁ। ଠାକୁର ଦେଲି, ମତେ ଦେଲି।
ଏବେ ଆମେ ମାଆଙ୍କ ଦର୍ଶନ ସାରିକି ଏବେ ଯାଉଛୁ ଆମର ଅଛି ଯେଉଁ ରାଜନଗର ବ୍ଲକର, ଯେଉଁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ରାଜନଗର ବ୍ଲକରେ ଯେଉଁ ଅଛି ପେଣ୍ଠ ବେଳାଭୂମି, ସେଠି ଯିବା। ପେଣ୍ଠ ଟିକେ ବୁଲିବା, ସମୁଦ୍ର କୂଳରେ ଟିକେ ବୁଲିବାଲି ଆସିବା ଟିକେ, ସେଥିପାଇଁ ଆମେ ଚାଲୁଛୁ। ଆଉ ଆପଣ ଜାଗା ବି ଦେଖିପାରୁଥିବେ, ରୋଡ଼ ଛୋଟ ହେଇପାରେ କିନ୍ତୁ ଦେଖିପାରୁଥିବେ ଯେଉଁ ଗଛରେ ଭର୍ତ୍ତି ହେଇଛି ପୁରା ରୋଡ଼ଟା, କି ସୁନ୍ଦର ପରିବେଶ। ଆଜିକାଲି ତ ମାନବ ସମାଜ ଯେତେ ବଢ଼ିଛି, ଯେତେ ଗଛ ଆମ ନଷ୍ଟ ହେଉଛି, ପରିବେଶ ଆମ ନଷ୍ଟ ହେଉଛି, କିନ୍ତୁ ଆଜି ଏ ଦୁନିଆରେ ଗଛ ଦେଖିବେ କେତେ ଲଗା ହେଇଛି, କେତେ ସୁନ୍ଦର ଲାଗୁଛି ଏଠି। ଚାଲନ୍ତୁ ଦେଖିବା କ'ଣ କ'ଣ ଆଗକୁ କହୁଛି। ଲାଷ୍ଟ ଭିଡ଼ିଓ ଦେଖନ୍ତୁ, ବହୁତ ଭଲ ଲାଗିବ ଆପଣମାନଙ୍କୁ। ଭଲସେ ମସ୍ତ ସଜାଇଛି ନା? ତ ଆସିଥିଲୁ ଏଇଟା ଇଏ ହେଲା ପରେ?
ଥରେ ମୁଁ ଏବେ ଆରଥର ଆସିଥିଲି।
ନା, ମୁଁ ଆସିନି କେବେ।
ଆରଥର।
ମୁଁ ଆସିଥିଲି, ହେଲେ ଏସବୁ ହେଇନଥିଲା, ଖାଲି ସାଡ଼େ ହେଇଛି। ଏଇଟା ଏସବୁ ହେଇଛି।
ଆଗ ରଖିଦିଅ। ଆମେ ସେ ପହଞ୍ଚି ଯାଉଛୁ ଏବେ ପେଣ୍ଠ ବେଳାଭୂମିରେ। ଇଏ ହେଉଛନ୍ତି ଗୋଟେ ହାରାମି, ଏ ତା ନାଁ କହିବି ନା। ସିଏ ହେଉଛି ଗୋଟେ ମୋଟି କାଳି କୁତୁରି। ମୁଁ ହିଁ ହେଉଛି ଗୋଟେ ଭଲ ପିଲାଟା। ହାଇ କରିଦିଅ। ଏବେ ଆମେ ପହଞ୍ଚି ଯାଉଛୁ ପେଣ୍ଠ ବେଳାଭୂମିରେ, ଦେଖନ୍ତୁ। ଶଶୀ ସାର୍, ପେଣ୍ଠ ବେଳାଭୂମି କିଛି କୁହନ୍ତୁ।
ଆମ ପେଣ୍ଠ ଭୂମି ବେଳାଭୂମି କ'ଣ କହିବେ, ଆମ ପେଣ୍ଠ ବେଳାଭୂମି ବହୁତ ଭଲ।
ବହୁତ ଭଲ। ଆଉ କ'ଣ କିଛି କୁହନ୍ତୁ।
ଯେବେ ଗାଁକୁ ଆସେ, ପେଣ୍ଠ ବେଳାଭୂମି ବସି କିଛି ଅଭୁଲା ସ୍ମୃତି ମନେ ପକାଏ, ଏତିକି ତ।
ଅଭୁଲା ସ୍ମୃତି ଆଉ କ'ଣ କୁହନ୍ତୁ।
ନା, ଅଭୁଲା ସ୍ମୃତି ବହୁତ କିଛି ଏଇଠି ଘଟିଛି।
ଆପଣ ଏବେ ଗାଧେଇବେ ନା ଗାଧେଇବେନି?
ନା, ଗାଧେଇନି, ସମୁଦ୍ର ପାଣି ଖାଲି ଛୁଇଁ ଦେବି ଆଉ ଗାଧେଇକି ଆଇଛି।
ଏବେ ଆମେ ପହଞ୍ଚି ସାରିଛୁ ପେଣ୍ଠ ବେଳାଭୂମିରେ। ଦେଖିପାରୁଛୁ ସମୁଦ୍ର ବି କେମିତି ଅଛି, କେତେ ଲୋକ ବି ଅଛନ୍ତି। ଚାଲନ୍ତୁ, କ'ଣ କ'ଣ ହେଉଛି ଦେଖନ୍ତୁ ସବୁ ଏଠି। ମୁଁ ବହୁତ ଓଦା ହେଇଗଲା। ବେଳାଭୂମିରେ ଦେଖିପାରୁଥିବେ କେତେ ଲୋକ ଅଛନ୍ତି ସମୁଦ୍ର ବେଳାଭୂମି। ବହୁତ ଓଦା ହେଇଗଲା।
ପାଣି ଖସିଯିବ।
ଦେଖିବାକୁ କେତେ ଲୋକ ଅଛନ୍ତି ଏଠି ସବୁ ଦେଖନ୍ତୁ। ଏବେ ଆମର ଗୋଟେ ଫେଷ୍ଟିଭାଲ ଏଠି ପଡ଼ିଛି, କ'ଣ ଆକୁ କହନ୍ତି?
ଏଟା କୁହନ୍ତି ଆମ ପେଣ୍ଠ ବେଳାଭୂମି ଯଜ୍ଞ ଗୋଟେ ହୁଏ।
ଯଜ୍ଞ ହୁଏ।
ଯଜ୍ଞ, ସେ ଯଜ୍ଞରେ ଆମ ବୋଟିଂ ସବୁ ପ୍ରକାର ସୁବିଧା ରୁହେ। ବାହାରୁ ସବୁ ଟୁରିଷ୍ଟ ମାନେ ଆସନ୍ତି, ତାଙ୍କ ପାଇଁ ଘର ବି ହେଇଛି ସେଇଠି।
ଦେଖିବାକୁ ହେଇଛି। ଯେବେ ଆସନ୍ତି ଆପଣମାନେ ଟିକେ ଆସନ୍ତୁ, ବୁଲି ଯାଆନ୍ତୁ ଏଠି।
ବହୁତ ପେଣ୍ଠ ବେଳାଭୂମି ବହୁତ ପ୍ରସିଦ୍ଧ।
ଏସବୁ ହଉଛି କଙ୍କଡ଼ା ଗାତ, କଙ୍କଡ଼ା ସବୁ ଗାତ କରିଛନ୍ତି କେମିତି କଣ?
ନିରୁଳା କଙ୍କଡ଼ା ତ ଆସିକି ମାଗଣା ପାଇଁ ନେଇଯିବ।
ନା ନା, କଙ୍କଡ଼ା। ଧୀରେ ଧୀରେ ସବୁ ଲୋକମାନେ ସବୁ ଆସୁଛନ୍ତି। ଏଇ କେତେ ଲୋକ ବଢ଼ିଲେଣି ଧୀରେ ଧୀରେ, କାହିଁକିନା ଆଜି ଟିକେ କୁହୁଡ଼ି ଥିଲା, କୁହୁଡ଼ି ପାଇଁ ଟିକେ କମ୍ ଲୋକ ଅଛନ୍ତି, ନହେଲେ କୁହୁଡ଼ି ବି ଆଉ ଟିକେ ଟିକେ ଲୋକ ବଢ଼ୁଛନ୍ତି। ଯେତେ ଖରା ହେଉଛି ସେତେ ଲୋକ ବଢ଼ୁଛନ୍ତି ଆମର ସବୁ।
ଏଟା କଣ କହନ୍ତି କହିଲୁ? ଏଟା ଚାଲେଇବା, ଏ ଚାଲେଇ ଚାଲେଇ ସେ ଚାଲେ, ସେ ଯିବା ଆଗ ନା ଗୋଟେ କଣ କହନ୍ତି ବା, ନା କଣ କହିଲୁ, କଣ କହନ୍ତି ମୁଁ ଭୁଲିଗଲି।
ଏତେ ଦେଖନ୍ତୁ ତା ନାଁଟା।
ଶାମୁକା ଟାଇପର।
ହଁ, ଶାମୁକା ଟାଇପର।
ଚାଲେ ବା।
ହଁ, ଚାଲୁନି କଣ ପାଇଁ ଆଜି ଜାଣିପାରୁନି।
ମରିଯାଇଛି। ଏଇ
ଏ, ଆସିଗଲା ଆସିଗଲା। ହଁ। ପିଲାମାନେ ଏଠି ସବୁ ମଜା କରୁଛନ୍ତି ଆମର ସବୁ। ଏଟା ଆମେ ବୋଟିଂ କରିବା ସିଷ୍ଟମ ସବୁ ଅଛି, ଦେଖିପାରୁଥିବେ। ବୋଟିଂ ସବୁ କରିବା ପାଇଁ ଯିଏ ବି ବୋଟିଂ କରିବାକୁ ଚାହୁଁଛନ୍ତି ଏଠି ସବୁ ଆସିପାରିବେ। କ'ଣ ଅଛି ଭାଇ ଆଇସ୍କ୍ରିମ୍? କୁଲଫି ଅଛି ତ, କ'ଣ ଖାଇବୁ? ଖାଲି କୁଲଫି? ତୋର କ'ଣ ଖାଇବୁ? କ'ଣ ଖାଇବୁ? କୁଲଫି ଅଛି, ଆଉ କ'ଣ ଅଛି ଗୋଟେ?
ତିନିଟା।
ତିନିଟା।
ତିନି ଜଣ ତ, ଆଉ ଚାରିଟା କେମିତି?
ଏଇ ଟ୍ୟୁନିଂଟା ମସ୍ତ ହେଇଛି, ସମୁଦ୍ର କୂଳ ଟ୍ୟୁନିଂଟା ବଢ଼ିଆ ମାନି ଅଛି।
ହଁ, ଦେଖ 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 ଦେଖ, ଆଗୁ ଆଣେ। ଆସିଗଲା ଆମ କୁଲଫି। ଫାଇନାଲି ଏବେ ଆମେ ବୁଲାବୁଲି ମଜାମସ୍ତି ସରିଲା ପରେ ଏବେ ଆମେ ଫେରି ଯାଉଛୁ। ଏବେ ଟିକେ ଭୋକ ବି ଲାଗିଲାଣି, ଟିକେ ଯିବା ଖାଇ ପିଇକି ଏବେ ପଳେଇଯିବା, ବହୁତ ଲେଟ୍ ହେଲାଣି। ଆଶା କରୁଛି ଭିଡ଼ିଓଟା ବହୁତ ଭଲ ଲାଗିଛି। ଭଲ ଲାଗିଛି ଯଦି ଆପଣଙ୍କୁ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା କେବେ ବି ଭୁଲିବେନି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେଇଟା tata, bye bye, take care.